ପ୍ରଧାନମନ୍ତ୍ରୀ ଆସିଲେ ଆଉ ଚାଲିଗଲେ ଏବଂ ବାହ ବାହ କହିକି ଗଲେ ମୋହନ ମାଝୀଙ୍କୁ, ଇଏ ବଢ଼ିଆ ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ଦିନରେ ଓଡ଼ିଶାର ବେକାରୀ ରହିବନି, ଆଗାମୀ ଦିନରେ ନୂଆ ସ୍ୱପ୍ନ ଦେଖିବ ଓଡ଼ିଶା ଏବଂ ଏ ହେଉଛି ବିକାଶର ସରକାର, ଏ ବିକାଶ କରିବ। କିନ୍ତୁ ଯେତେବେଳେ ଉତ୍ସବ ମନାଉଥିଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କର ସରକାର, ସେତେବେଳେ ଆମ ଓଡ଼ିଶାରେ କ'ଣ ହେଉଥିଲା? ଯେଉଁ ବାହା ବାହା ଦେଉଥିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ପ୍ରକୃତର ଓଡ଼ିଶାର ଅବସ୍ଥା ସେହି ଦିନରେ ବିଭୀଷିକାମୟ ଥିଲା, ବିଭତ୍ସ ଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି ଏବଂ ଆଇନ ଓଡ଼ିଶାରେ ସାଧାରଣ ଜନତା ସୁରକ୍ଷିତ ନୁହେଁ ଏବଂ ବାହାର ରାଜ୍ୟରୁ ଆସିଥିବା ପିଲାମାନେ, କୁନି କୁନି ପିଲାମାନଙ୍କୁ କେମିତି ଅତ୍ୟାଚାର କରାଯାଉଛି, ତାର ନଗ୍ନ ଉଦାହରଣ ମଧ୍ୟ ଥିଲା। ସେଇଦିନ ସିରିଜ ହତ୍ୟା ମଧ୍ୟ ହେଇଥିଲା। ଏଇଟା କ'ଣ ଉତ୍ତମ ସରକାର? ଏଇଟା କ'ଣ ପ୍ରକୃତର ଲୋକଙ୍କ ସରକାର? ଆସନ୍ତୁ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା ଦୁଲକୁଥିଲା। ଆପଣ ଭୁବନେଶ୍ୱର ଗଳି କନ୍ଦିରେ ବିକାଶର ଚିତ୍ର ଦେଖୁଥିଲେ ଏବଂ ସବୁ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାଂସଦ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସମସ୍ତଙ୍କର ବଡ଼ ବଡ଼ ହୋର୍ଡ଼ିଂ ଦେଖୁଥିଲେ, ବ୍ୟାନର ଟଙ୍ଗା ହେଇଥିବା ଦେଖୁଥିଲେ। ଯେମିତି ଓଡ଼ିଶା ବର୍ତ୍ତମାନ ଇନ୍ଦ୍ରଲୋକ ହେଇଯାଇଛି, ସେମିତି ଅନୁଭବ ହେଉଥିଲା। ଖାଲି ରାଜଧାନୀ ନୁହେଁ, ଓଡ଼ିଶାର ଗଳିକନ୍ଦିରେ ସରକାରୀ ପଇସାରେ ପୁରା ବର୍ଣ୍ଣାଢ୍ୟ ପରିବେଶ କରାଯାଇଥିଲା। 2 ବର୍ଷ ପୂର୍ତ୍ତି ପାଳନ କରୁଥିଲା ମୋହନ ସରକାର। ପ୍ରକୃତରେ 2 ବର୍ଷ ପୂର୍ତ୍ତି ପାଳନ କରିବା ଆମର କିଛି ଆପତ୍ତି ନାହିଁ, କିନ୍ତୁ ପରିସ୍ଥିତି ଠିକ୍ ଥିଲା କି? ଯେଉଁ ବିକାଶର ଡିଣ୍ଡିମ ପିଟିଗଲେ ଏବଂ ଗୁଡ୍ ସାର୍ଟିଫିକେଟ୍ ଦେଇକି ନରେନ୍ଦ୍ର ମୋଦି ମୋହନ ମାଝୀକୁ ଦେଇକି ପଳେଇଗଲେ, ପ୍ରକୃତରେ ମୋହନ ମାଝୀ ତାର ସେ ସମ୍ମାନ ପାଇବା ପାଇଁ ଯୋଗ୍ୟ କି? ଆମେ ସେଇଦିନର ଘଟଣା କହୁଛୁ। ପ୍ରିୟ ଦର୍ଶକ, ଦ୍ୱିତୀୟ ଭଗବାନ ବୋଲି ଆପଣମାନେ ଡାକ୍ତରଙ୍କୁ କହନ୍ତି, ଆମେ ବି କହୁ, ଆମକୁ ନୂଆ ଜୀବନ ଦିଅନ୍ତି। ଏ ଡାକ୍ତରମାନେ ଅସୁରକ୍ଷିତ। କେଉଁଠି ଯଦି କ'ଣ ଟିକେ ଜ୍ୱର ହେଇଗଲା, କାହାର ଟିକେ ଫୁଲିଗଲା ଇଞ୍ଜେକ୍ସନ୍ ଦେଉ ଦେଉ ହାତ, କିମ୍ବା କିଏ ଯଦି ରୋଗରେ ପଡ଼ିକି ମରିଗଲା, କାହାର ପିଲା ଯଦି ମରି ବଞ୍ଚି ଜନ୍ମ ହଉ ହଉ ମରିଗଲା, ତାଙ୍କୁ ଲୋକଙ୍କର ଆଟାକ୍, ଆକ୍ରମଣ। ବୁଝନ୍ତୁ ଏ କଥା। ଆପଣ କହିବେ, ମୁଖ୍ୟମନ୍ତ୍ରୀ ଆ ପାଇଁ କେମିତି ଦାୟୀ ରହିଲା, ସରକାର କେମିତି ଦାୟୀ ରହିବ? ଏ ଲୋକ ଉତ୍ତ୍ୟକ୍ତ ହେଲେ ନା, ଠିକ୍ କଥା। ଲୋକଙ୍କୁ ବାଟକୁ ଆଣିବ କି ସରକାର ନା? ସରକାରଙ୍କ ବାଗ ଢଙ୍ଗ, ସରକାରଙ୍କର ଆଡମିନିଷ୍ଟ୍ରେସନ, ସରକାରଙ୍କର ନିୟନ୍ତ୍ରଣ, ସରକାରଙ୍କର ଯେଉଁ ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ, ସରକାର ବାଟ ଦେଖେଇବେ। ଏ ଯଦି ଏମିତି ଅନ୍ୟ ରାଜ୍ୟରେ ହେଉଛି ଦେଖୁଛନ୍ତି, ଅନ୍ୟ ରାଜ୍ୟରେ ବି ଶିଶୁ ମୃତ୍ୟୁ ହେଉଛି, ଅନ୍ୟ ରାଜ୍ୟରେ ବି ରୋଗୀମାନଙ୍କର ମୃତ୍ୟୁ ହେଉଛି, ସେ ଟିକେ ପିଟିବାକୁ ଆସୁଛନ୍ତି। ଭୟ ଅଛି। କାହାକୁ ଭୟ ଜାଣିଛନ୍ତି କି? ପ୍ରଶାସନକୁ ଭୟ ଅଛି, ଶାସନକୁ ଭୟ ଅଛି, ପୋଲିସକୁ ଭୟ ଅଛି, ଆଇନକୁ ଭୟ ଅଛି। ଆଇନ ବିପର୍ଯ୍ୟସ୍ତ ବର୍ତ୍ତମାନ ଓଡ଼ିଶାରେ ଏବଂ ସେମାନେ କହିଲେଣି, ଡାକ୍ତର ଦିବସ ଦିନ ଆମେ ଷ୍ଟ୍ରାଇକ୍ରେ ରହିବୁ। ଓମସା, ଯେଉଁଟା ଓଡ଼ିଶା ମେଡ଼ିସିନ ସର୍ଭିସ, ମେଡ଼ିକାଲ ସର୍ଭିସର ଡାକ୍ତରମାନେ ବୈଠକ କରିଛନ୍ତି ଏବଂ ଯେଉଁଦିନ ପ୍ରଧାନମନ୍ତ୍ରୀ ଏ 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଠିକ୍ ସେଇଦିନ ଓମସାରେ ହେଉଛି ଡାକ୍ତରମାନଙ୍କର ପ୍ରେସମିଟ୍। ଏ ହେଉଛି 2 ବର୍ଷର ବିକାଶ। କ'ଣ କହୁଛନ୍ତି ନା, ଆମକୁ ସୁରକ୍ଷା ଦିଅ, ନହେଲେ ଆମେ ସମୂହ ଇସ୍ତଫା ଦେବୁ। ଏବଂ ବହୁ ଜିଲ୍ଲାର ଡାକ୍ତରମାନେ ମଧ୍ୟ ଇସ୍ତଫା ଦେଇସାରିଲେଣି, ସବୁ ତାଙ୍କ ସଭାପତିଙ୍କ ପାଖରେ ଅଛି। ତ ଏଇ ଯେଉଁ ସୁରକ୍ଷା ଡାକ୍ତର ମାଗୁଛନ୍ତି, ଦ୍ୱିତୀୟ ଭଗବାନ ସୁରକ୍ଷା ମାଗୁଛି। ଆପଣ ଆଶ୍ଚର୍ଯ୍ୟ, ଭଗବାନ ଯଦି ସୁରକ୍ଷା ମାଗନ୍ତି ତାହେଲେ ସଂସାର ଚାଲିବ କେମିତି? ଆପଣ କୁହନ୍ତୁ, ନିଜେ କୁହନ୍ତୁ ପ୍ରିୟ ଦର୍ଶକ। ଏବଂ ଦ୍ୱିତୀୟ କଥା, ଠିକ୍ ସେଇଦିନ ଯେଉଁଦିନ ପ୍ରଧାନମନ୍ତ୍ରୀ ସେଠି ଅଭିଭାଷଣ ରଖିବାକୁ ଯାଉଛନ୍ତି, ନର୍ଥ ଓଡ଼ିଶାର ଶେଷ ପ୍ରାନ୍ତରେ, ସାଉଥ ଓଡ଼ିଶାର ଶେଷ ପ୍ରାନ୍ତ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରରେ ନୃଶଂସ ଘଟଣା ଘଟୁଛି, ନିନ୍ଦନୀୟ ଘଟଣା ଘଟୁଛି, ଯାହା ପାଇଁ ସାରା ଓଡ଼ିଶା ଲଜ୍ଜିତ, ସାରା ଓଡ଼ିଶାବାସୀ ବିଚଳିତ ଏବଂ ଅସ୍ମିତା ଉପରେ ଶକ୍ତ ପ୍ରହାର ହେଇଛି। ସେ କ'ଣ? ଆମେ ସେ ଦୃଶ୍ୟ ଦେଖାଉଛୁ, କ'ଣ ଘଟିଥିଲା ସେଦିନ। ଦିଲ୍ଲୀର ଛାତ୍ରୀ ଏବଂ ଜଣେ ଗୁଜୁରାଟର ପିଲା, ଏଇ ଦୁଇ ଜଣ ଯାଉଥିଲେ, ସେମାନଙ୍କର ବିଜନେସ୍ ସେ ଯାଉଥିଲେ। ତାଙ୍କୁ ସେଠି କେମିତି ଜନତା ଟିକେ ପିଟିଲେ, ସେ ଚିତ୍ର ଆପଣ ଦେଖନ୍ତୁ। ଏବଂ ସେ ଝିଅକୁ ବିଭତ୍ସ ଢଙ୍ଗରେ ପିଟିଲେ, ତାଙ୍କୁ ଲଙ୍ଗଳା କରିଦେଲେ, ତାର ଡ୍ରେସ୍ ମଧ୍ୟ ନାହିଁ। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଯେ ପାଗଳାମି! ଓଡ଼ିଶା ଆସି ଦିଲ୍ଲୀ ଯାଇକି ସେ ଝିଅ କ'ଣ କହିବ ଯେ ଓଡ଼ିଶାରେ ମୁଁ ମାଡ଼ ଖାଇଲି, ସେଠି ଶାସନ ବୋଲି କିଛି ନାହିଁ, ପ୍ରଶାସନ ବୋଲି କିଛି ନାହିଁ।
ଭୟଭ୍ରାନ୍ତି କିଛି ନାହିଁ। ସେ ଝିଅ ଦୌଡ଼ି ଦୌଡ଼ି ଗୋଟେ ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚିଗଲା। ସେଠି ମଧ୍ୟ ଉତ୍ତ୍ୟକ୍ତ ଲୋକ ତାକୁ ଉଠାଇଲେ, କ'ଣ ନା ଇଏ ଛୁଆ ଚୋର। ଏବଂ ସେ ଝିଅ କ'ଣ କହୁଛି ଶୁଣନ୍ତୁ।
और लोग आए पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए। कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से। कुछ लोग बचा भी रहे थे मुझे। फिर उसके बाद किसी तरीके से मुझे बचा के गाड़ी में बिठाया। फिर गाड़ी लेके पुलिस स्टेशन आए, फिर मुझे यहाँ लेके आए। अभी भी लोग तो मुझे बहुत डर लग रहा है। मुझे मेरे को वापस मेरे लोकेशन पे भेज दो, प्लीज प्लीज। हम कोई बच्चा चोरी क्यों करेंगे? हम बल्कि सोशल वर्क करने आए। ग्राम विकास आप सर्च कर दो, एनजीओ है, सोशल वर्क करता है अलग अलग डिस्ट्रिक्ट में।
सुमन क्या है?
सुमन झा।
कहाँ आप रहते हैं, कैसे आ गए, कैसे कहाँ पर जाने वाले थे?
मैं दिल्ली में रहती हूँ। मेरा यहाँ एसबीआई फेलोशिप चल रहा है, एक साल का होता है। तो हमारा ग्राम विकास के साथ प्लेसमेंट हुआ है।
ଏବଂ ତାପରେ ଯେଉଁ ଅବସ୍ଥା ସେଠି ହେଲା ସମଗ୍ର, ଆଜିକାଲି ତ ସୋସିଆଲ ମିଡ଼ିଆ ନା, ସୋସିଆଲ ମିଡ଼ିଆ ଆପଣ ଦେଖନ୍ତୁ, ଲୋକମାନେ ବି ଏମିତି କେମିତି ଆମ ଓଡ଼ିଶାର ଲୋକମାନଙ୍କର ବର୍ତ୍ତମାନ ତାଙ୍କର ଚିନ୍ତାଧାରା କେମିତି ଅଛି ଦେଖନ୍ତୁ। ତାଙ୍କଠୁ ନ ଛଡ଼େଇକିରି ଫଟୋ ଉଠେଇବାରେ ବ୍ୟସ୍ତ। ଇଏ କେବେ ହେବ? ଏ ସୋସିଆଲ ମିଡ଼ିଆ ଯୁଗରେ ଫଟୋ କାହିଁକି ଉଠାଉଛନ୍ତି? ଆରେ, ଆଗେ ଝିଅଟାକୁ ରକ୍ଷା କରିବା ଉଚିତ ଥିଲା। ଲୋକ ମଧ୍ୟ ଏତେ ଭୟାର୍ତ ହେଇଗଲେଣି, ସାମ୍ନା କରୁନାହାନ୍ତି। କ'ଣ ହେଇଛି କ'ଣ ନାହିଁ ବୁଝିବା, ଯଦି ସେ ଛୁଆ ଚୋର ତାକୁ ଅଟକେଇବା, ପୁଲିସକୁ ଖବର ଦେବା, ଆଇନକୁ ହିଁ ଆମ ହାତକୁ ନେବା। ଏ ଆଇନକୁ ହାତକୁ ନେବା ବିଷୟରେ ପୋଲିସ, ଆମର ଯେଉଁ ଏସ୍ପି ସେଠି ଅଛନ୍ତି ରାୟଗଡ଼ା ଜିଲ୍ଲାର, ସେ କ'ଣ କହୁଛନ୍ତି ତାଙ୍କୁ ଟିକେ ଶୁଣି ନିଅନ୍ତୁ।
ଏଇଟା ଗୋଟେ ର୍ୟୁମର ମଞ୍ଜରିଂର ମ୍ୟାଟର ଅଛି। ଦୁଇ ଜଣ ଦାରିଙ୍ଗବାଡ଼ିରୁ ଆସିଥିଲେ। ଏମାନେ ଗୋଟେ ଏନଜିଓରେ କାମ କରନ୍ତି। ଜଣେ ୱେଷ୍ଟ ମ୍ୟାନେଜମେଣ୍ଟରେ କାମ କରନ୍ତି ଆଉ ଜଣେ ହଳଦୀ ପ୍ୟାକେଜିଂ ବଗେରାରେ କାମ କରନ୍ତି। ସେମାନେ ଗୋଟେ ଇଣ୍ଟର୍ନସିପ୍ କରୁଛନ୍ତି ଏଠି, ଅଲଗା ବାହାରେ, ଅଲଗା ଷ୍ଟେଟରୁ ଏଠି ଆସିକି କାମ କରୁଛନ୍ତି। ତ ଲୋକ ଏମାନଙ୍କୁ ଗୋଟେ ସ୍କୁଟିରେ ବୁଲିବାର ଦେଖିଲେ।
ଏସ୍ପି ଆସି କହୁଛନ୍ତି ଆମେ 16 ଜଣଙ୍କୁ ଆରେଷ୍ଟ କରି ପକେଇଲୁଣି। ବାহ, ଗର୍ବର କଥା। ପୁଣି ଆଜି ଖବରକାଗଜରେ ବାହାରିଛି 20 ଜଣ। ଆପଣ ଜାଣିଛନ୍ତି କି ଏଇ ଯେଉଁ ଘଟଣାଟାକୁ, ଏତେ ବଡ଼ ଘଟଣା ଘଟିଲା, ବାହାର ରାଜ୍ୟର ଛାତ୍ରୀ ମହିଳା, ମାଙ୍କୁ ସମ୍ମାନ ଦେବା କଥା କହୁଛୁ, ଯେଉଁ ଯେ ବେଟି ପଢ଼ାଓ ବେଟି ବଞ୍ଚାଅ କହୁଛୁ, ସେ ରାଜ୍ୟରେ ଜଣେ ମହିଳାକୁ ଉଲଗ୍ନ କରିକି ମାଡ଼ ମରା ହେଉଛି। ଏବଂ ସବୁଠୁ ଦୁଃଖର କଥା, ଏ ଯେଉଁ ବଡ଼ ବଡ଼ ପ୍ରିଣ୍ଟିଂ ମିଡ଼ିଆ ଅତି ଛୋଟ ଘଟଣାରେ ଲେଖୁଛନ୍ତି, ଅତି ଛୋଟ ଘଟଣାରେ, ଆଉ ଗିରଫ ହେଇଗଲା 20 ଜଣ, ବଡ଼ରେ ଲେଖୁଛନ୍ତି। ଆପଣ ବୁଝନ୍ତୁ ଆଜିକାଲିର ସାମ୍ବାଦିକତାର ମାନ କେଉଁଠି ଅଛି, ଏମାନେ କେତେ ପଇସା ଖାଉଛନ୍ତି। ଆମେ କହୁନୁ ଲାଞ୍ଚ ନେଉଥିଲେ, ଆଡ଼ଭାର୍ଟାଇଜମେଣ୍ଟ ନେଉଛନ୍ତି, କିଏ ବି ଲାଞ୍ଚ ନେଉଥିବ। ସରକାର ସମସ୍ତଙ୍କୁ କିଣିଦେଇକି ମୁହଁ ଚୁପ୍ କରିଦେଇଛି। ଛୋଟ ଯେମିତି ଦେଖାଯିବନି ସେଇଭଳି ଛୋଟ ଛୋଟ। ଏବଂ ନବୀନ ପଟ୍ଟନାୟକ ଚିଠି ମାଷ୍ଟର, ଚିଠିରେ ଲେଖିଦେଲେ ଏଇଟା ଲଜ୍ଜା, ଏଇଟା ଓଡ଼ିଶାର ଅସ୍ମିତା ପ୍ରତି ଶକ୍ତ ପ୍ରହାର ଏବଂ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଗଲେ ତ 20 ଜଣ ବନ୍ଧା ହେଇଗଲେ। ଆଚ୍ଛା ପ୍ରିୟ ଦର୍ଶକ ବନ୍ଧୁ, ଏ ଅବସ୍ଥା କାହିଁକି ହେଉଛି? ଖାଲି ଆରେଷ୍ଟ କରିନେଲେ କ'ଣ ହେଇଯିବ? ଆରେ ତ ବାରମ୍ବାର ହେଉଛି। ଗଞ୍ଜାମରେ ହେଉଛି, ବାଲେଶ୍ୱରରେ ହେଉଛି, କଟକରେ ହେଉଛି, ଭୁବନେଶ୍ୱରରେ ହେଉଛି, ପୁରୀରେ ହେଉଛି, ସମ୍ବଲପୁରରେ ହେଉଛି, ନୂଆପଡ଼ା, ସର୍ବତ୍ର ହେଉଛି। କାହିଁକି ହେଉଛି ଆପଣ କୁହନ୍ତୁ? ଏବଂ ଭୁବନେଶ୍ୱରରେ ସିରିଏଲ ମର୍ଡର ହେଉଛି। ଏମିତି ଗୋଟେ ଦିନ ନାହିଁ। ପ୍ରପର ରାଜଧାନୀରେ କମିଶନରେଟ୍ ପୋଲିସ କୁହାଯାଏ, କମିଶନରେଟ୍ ପୋଲିସ ସବୁଠୁ ଦମଦାର ପୋଲିସ ସେଠିକି ଯାଆନ୍ତି, ବଛା ବଛା ପୋଲିସ ଯାଆନ୍ତି। ତାଙ୍କ ଅବସ୍ଥା କ'ଣ? ପ୍ରତ୍ୟେକ ଦିନ ହତ୍ୟା। 4 ଦିନ ପୂର୍ବରୁ ଗୋଟେ ହତ୍ୟା ହେଇଥିଲା। ସିରିଏଲ ହତ୍ୟା ହେଉଛି ଏକଦମ। ଆଗରୁ କେତେ ତ ହତ୍ୟା ହେଇଛି ଆପଣମାନେ ଜାଣିଛନ୍ତି। ଯେତେବେଳେ ରାଷ୍ଟ୍ରପତିଙ୍କ ବାସଭବନରେ ପ୍ରଧାନମନ୍ତ୍ରୀ ରହୁଛନ୍ତି, ସରକାର ସାରା ସେଠିକି ଉଠିକି ପଳେଇ ଯାଉଛି, ସେତେବେଳେ ମଞ୍ଚେଶ୍ୱର ଥାନାର ଗାତକଣ ଓମ୍ ସାଇ ବିହାର ସୁଶୀଲ କୁମାର ସିଂଙ୍କୁ ଡାକି ଆଣିକି ନୃଶଂସ ହତ୍ୟା କରାଯାଉଛି, ଟିକ୍ ଟିକ୍ କରି ଦିଆଯାଉଛି। ଭୁବନେଶ୍ୱରରେ ଯେଉଁଠି ସିଏମ୍ଓ ଅଛି, ଯେଉଁଠି ବିଏମ୍ସି କମିଶନରେଟ୍ ଅଛି, ଯେଉଁଠି ପୋଲିସ ଛାଉଣି ହେଇକି ରହୁଛି, ଯେଉଁଠି ହେଲମେଟ୍ ନ ପିନ୍ଧି ଗଲେ ଜରିମାନା ହେଉଛି, ଯେଉଁଠି ଯଦି ଟିକେ ତୁମେ ରେଡ୍ ଲାଇଟ୍ ବେଳେ ଆଗକୁ ଗାଡ଼ି ନେଇ ପଳେଇଗଲ, ତୁମ ମେସେଜ ପଳେଇ ଆସୁଛି ଗାଡ଼ିକୁ, ତୁମ ଉପରେ 2000 ଟଙ୍କା ଜରିମାନା। ଏସବୁ କାହିଁକି ହେଉଛି? ଏଇଟା କ'ଣ ଲୋକଙ୍କ ସରକାର? ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ୍ ପ୍ରାପ୍ତ ମୁଖ୍ୟମନ୍ତ୍ରୀଙ୍କର ଆଡମିନିଷ୍ଟ୍ରେସନ, ଆଇନ ଶୃଙ୍ଖଳା କେମିତି ରଖାଯାଏ? ଏଠି ନାରୀ ନିର୍ଯାତନା ବୃଦ୍ଧି ପାଉଛି, ଏଠି ଭିଡ଼ ହିଂସା ହେଉଛି, ଏଠି ହତ୍ୟା ହେଉଛି, ଏଠି ଚୋରି ଡକାୟତି ସବୁ ହେଉଛି। ସବୁଠୁ ଲଜ୍ଜାର କଥା ହେଉଛି, ଭୁବନେଶ୍ୱର ସିଏମର ଚୋରି ହେଉଛି। କମିଶନ, ଏ ଯେଉଁ କମିଶନରଙ୍କର ରିପୋର୍ଟ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ରିପୋର୍ଟ ଏବଂ ସମ୍ ହସ୍ପିଟାଲର ଆରଡିସିଙ୍କ ତଦନ୍ତ ରିପୋର୍ଟ, ଏ କଥା ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଆଇନ ମନ୍ତ୍ରୀ ଜାଣୁଛନ୍ତି। ଏ ସରକାର କହୁଛି କ'ଣ, ଆମେ ଲୋକଙ୍କ ସରକାର। ପ୍ରଧାନମନ୍ତ୍ରୀ ଆସି କହୁଛନ୍ତି ଆଉ ଫଳ ଆମେ ପରେ ପାଇବା। ସେତେବେଳେ ତ ଓଡ଼ିଶା ଥିଲେ। ଆରେ, ଯେତେବେଳେ ତମେ ଖାଲି ଇନକମ୍ ସାଇଡ଼ଟା କାହିଁ ଦେଖୁଛନ୍ତି? ଏ ଦେଶ ଏଠି ବିକଶିତ ହେବ, ଇଣ୍ଡଷ୍ଟ୍ରି ହେବ, ଠିକ୍ ହେବ, ଆମେ ତାକୁ ମନା କରୁନୁ। ଏଠି ବାହାର ଶିଳ୍ପପତିମାନେ ଆସୁଛନ୍ତି, ଏଇଟା ସତ୍ୟ ଏବଂ ଆଗାମୀ 3 ବର୍ଷ 4 ବର୍ଷ ଭିତରେ ସୁଫଳ ମିଳିବ ଓଡ଼ିଶାବାସୀଙ୍କୁ, ଏଇଟା ସତ୍ୟ, ଆମେ ଗ୍ରହଣ କରୁଛୁ। କିନ୍ତୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଶାସନ କରିବା ପାଇଁ, ଯେଉଁଟା ଅତ୍ୟନ୍ତ ସମ୍ବେଦନଶୀଳ, ଯାହା ପାଇଁ ସରକାର ନିଜର ଶକ୍ତି ପ୍ରଦର୍ଶନ କରନ୍ତି ଏବଂ ଲୋକପ୍ରିୟତା ହାସଲ କରନ୍ତି, ଇଣ୍ଡଷ୍ଟ୍ରି। ଅଟଳ ବିହାରୀ ବାଜପେୟୀ ପାଖରୁ କିଏ ଅଧିକା କାମ କରିପାରିବ କୁହନ୍ତୁ? ଅଟଳ ବାଜପେୟୀ ତ ବଢ଼ିଆ କାମ କରିଥିଲେ, ହାରିଗଲେ କାହିଁକି କୁହନ୍ତୁ? କାମ କଲେ ଯେ ଭୋଟ ଆସେ ସେମିତି ନୁହେଁ। କାମ କଲେ ସ୍ମରଣ ହେଇକି ରହିବେ। ଲୋକପ୍ରିୟତା ହାସଲକୁ ହେଲେ ଆପଣଙ୍କୁ ଉତ୍ତମ ଆଇନ ଶୃଙ୍ଖଳା ବ୍ୟବସ୍ଥା ରଖିବାକୁ ପଡ଼ିବ। କେହି କାହାକୁ ମାନୁନାହାନ୍ତି ଏଠି, କେହି କାହାକୁ ମାନୁନାହାନ୍ତି। ଆଇଆଇସି କଥା ସବ୍ ଇନ୍ସପେକ୍ଟର ମାନୁନି, ସବ୍ ଇନ୍ସପେକ୍ଟର କଥା କନେଷ୍ଟବଳ ମାନୁନି। ଆଉ ସରକାର ଦେଖି ଦେଖୁଛନ୍ତି, ଯେଉଁଠି କ'ଣ ଘଟଣା ଘଟିଲା, ମାର ମାର, କାହାକୁ? ଧଇଁଆକୁ ମାର, କାହାକୁ? ହୋମଗାର୍ଡ଼କୁ, ଆଉ କାହାକୁ? କନେଷ୍ଟବଳକୁ, ହାବିଲଦାରକୁ, ଏଏସ୍ଆଇ କି। ଯେତେବେଳେ ସବ୍ ଇନ୍ସପେକ୍ଟରକୁ ଆସିଲେ, ସରକାର ହାମୁଡ଼ି ହେଇଗଲେ। ମୋହନ ଚରଣ ମାଝୀ ପୁରା ହାମୁଡ଼ି ଗଲେ। ଆଉ ସିଆଡ଼କୁ ହାତ ମାରିବେନି, ଷ୍ଟ୍ରାଇକ୍ କରିଦେବେ କିମ୍ବା ଆଉ କିଛି ଥିବ। ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ରାଜନୈତିକ ଆକ୍ରୋଶ କେମିତି ବମ୍ବାରି ହେଉଛି ଦେଖନ୍ତୁ। ସୁବର୍ଣ୍ଣପୁର ଜିଲ୍ଲା, ସେଠିକାର ବ୍ଲକ ଅଧ୍ୟକ୍ଷ ଦୀପ୍ତି ରେଖା ନନ୍ଦ ଅତର୍କିତ ଭାବରେ 30 ରାଉଣ୍ଡ ଗୁଳି ଚାଳନା। ଇଏ କ'ଣ ଓଡ଼ିଶାରେ, ଏଇଟା କ'ଣ ବିହାର ହେଇଗଲା କି? ହାଁ, ନା ଉତ୍ତରପ୍ରଦେଶ ହେଇଗଲା? କଥା କଥାକେ ଗୁଳି, କ'ଣ ମୋତେ ବୁଝି ହେଉନି। ଇଏ ଶାସକ କ'ଣ କରୁଛନ୍ତି? ଏବଂ ଏଠି ଯେଉଁ ପୁଲିସ ମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ, ସେ କିଏ? ନିଜେ ମୁଖ୍ୟମନ୍ତ୍ରୀ। ଆରେ, ତମେ ଯଦି ପାରୁନ, କାହାକୁ ଦେଇଦେଉନ। ଆମେ ତ ପ୍ରସ୍ତାବ ଦେଉଛୁ, ଜୟନାରାୟଣ ମିଶ୍ରଙ୍କୁ ଦେଲେ ବଢ଼ିଆ କାମ କରିବେ। ଆପଣ ଦେଖିବେ ପୋଲିସ କେମିତି ତତ୍ପର ହେଇଯିବ। ଇଏ ପୋଲିସ ବି ସେମିତି, ସେ ଦୀର୍ଘ ବର୍ଷ ଧରିକି ଶୋଇ ବସି ବସି ପେଟ କାଢ଼ି ପକେଇଲେ, ସେ କାମ କ'ଣ କରିବେ? ଏବଂ ଠିକ୍ ସେଇଦିନ ଗତକାଲି ଖୋର୍ଦ୍ଧାର ବାଣପୁର ଥାନା ସାଲୁଣୀ ଗାଁରେ ଜଣକୁ ହତ୍ୟା କରାଯାଇଛି, ପିଲାକୁ ଡାକି ନେଇ। ଗୋଟେ ଦିନରେ ଆମ ପାଖରେ ଯେତିକି ଖବର, ଆଉ କୋଉଠି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଆମ ପାଖରେ ପାଞ୍ଚ ଛଅଟି ଘଟଣା ଅଛି। ଏସବୁ ଘଟଣା ପ୍ରଧାନମନ୍ତ୍ରୀ ତ ଅଭିଭାଷଣ ରଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜକୁ ବା ବା ଦେଉଛନ୍ତି, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୋ ସମୟରେ ସରକାର ବଢ଼ିଆ ସରକାର, ଏବଂ ପ୍ରଧାନମନ୍ତ୍ରୀ ସେଥିରେ ଷ୍ଟାମ୍ପ ମାରୁଛନ୍ତି ଯେ ମୋହନ ଚରଣ ମାଝୀ very good, very good chief minister, ସେତେବେଳେ ତାଙ୍କର ଲୋକଙ୍କର କଥା ଶୁଣନ୍ତୁ ଏବଂ ଏଠି ଅବ୍ୟବସ୍ଥା କଥା ଶୁଣନ୍ତୁ, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ କଥା କୁହନ୍ତୁ। ଏ ପୁଲିସକୁ କେହି ମାନୁନାହାନ୍ତି। ବିଡ଼ିଓ ମାନୁନାହିଁ କଲେକ୍ଟରଙ୍କୁ, କଲେକ୍ଟର ମାନୁନାହାନ୍ତି କମିଶନରଙ୍କୁ, କମିଶନର ମାନୁନାହାନ୍ତି ଚିଫ୍ ସେକ୍ରେଟାରୀଙ୍କୁ, ଚିଫ୍ ସେକ୍ରେଟାରୀ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ବାୟା ହେଇକି ଖାଲି କହୁଛନ୍ତି ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ବାଃ! ଏବଂ ତାଙ୍କ ଚାରିପଟରେ କିଛି ଯେଉଁ ନବାଗତ ଯାଇଛନ୍ତି ବିଜୁ ଜନତା ଦଳର ଲୋକ, ସେ ସମସ୍ତେ ତାକୁ ଠୋଳେଇ ଦେଉଛନ୍ତି। କାରଣ ଏମାନେ ପଇସା ନେବା ତରିକା ଜାଣିନଥିଲେ ଭାରତୀୟ ଜନତା ପାର୍ଟିର ଲୋକମାନେ, ନେତାମାନେ। ଏ ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି, ଏ ଭୀଷଣ ପଇସା ଦେଉଛନ୍ତି। ଏମିତି ଜଣେ ବିଧାୟକ ନାହିଁ ଯେ କି ମନ୍ତ୍ରୀ ନାହାନ୍ତି ଯେ ସେମାନଙ୍କର ଏଇ 2 ବର୍ଷ ଭିତରେ 3 ଗୁଣ ତାଙ୍କର ଆୟ ବଢ଼ିଯାଇଛି। କିଏ ହୋଟେଲ କଲାଣି, କିଏ ମର୍ସିଡିଜ୍ କାର୍ କଲାଣି, କିଏ ବମ୍ବେରେ ଘର କଲାଣି, କିଏ ଏସବୁ ବ୍ୟବସ୍ଥାରେ ମାନେ ଅଛନ୍ତି। ପଇସା କେମିତି ଆସିବ? ଶାସନ ଚୁଲିକି ଯାଉ, ମୋଦି ତ ଅଛନ୍ତି, ମୋଦି ନାଁରେ ଆମେ ଭୋଟ ପାଇବୁ। ଏ ମୋଦି କେତେ ଦିନ ଭାଇ? ଏ ମୋଦିଙ୍କର ହାୱାଟା କେତେ ଦିନ ରହିବ? ମୋଦିଙ୍କ କିମିଆ କେତେ ଦିନ ରହିବ? ସଂଗଠନ କୁଆଡ଼େ? ପୁରୁଣା ଲୋକ ସବୁ କୁଆଡ଼େ ଗଲେଣି? ପ୍ରିୟ ଦର୍ଶକ ବନ୍ଧୁ, ଏସବୁର ବ୍ୟବସ୍ଥା ପାଇଁ ଆମେ ମଧ୍ୟ ପ୍ରସ୍ତାବ ଦେଉଛେ ସରକାର। ଯଦି ସରକାର ଶୁଣୁଥିବେ ଆମ କଥା, ଆମେ ପ୍ରସ୍ତାବ ଦେଉଛୁ। ଆପଣ ଦେଖନ୍ତୁ, ଆଗରୁ ଉତ୍ତରପ୍ରଦେଶ, ବିହାର ଏଭଳି ପୁରା ଏମିତି ଛିନଛତ୍ର ହେଉଥିଲା। ଏଠି 50%, ଏଠି 100% ହେଉଥିଲା ଛିନତାଇ, ହଣା କଟା ଏଠି ଆରମ୍ଭ ହେଉଛି। ୟା ପାଇଁ ସେଠି ତାକୁ ଫଲୋ କରୁ ଓଡ଼ିଶା ସରକାର। ସେଠି ପୋଲିସକୁ ଖୋଲା ଛୋଟ ଦିଆହେଇଛି ଏବଂ ସେଠି ପୋଲିସ ଆଇନର ପରିବର୍ତ୍ତନ କରାହେଇଛି। ଏ ସରକାର ଶୀଘ୍ର ଆଇନ ପରିବର୍ତ୍ତନ କରନ୍ତୁ, ଇଏ ନହେଲେ ଉତ୍ତରପ୍ରଦେଶ, ବିହାର ହେଇଯିବ। ଏବଂ ପାଟନା ଭଳିଆ ଅଞ୍ଚଳ ଯେଉଁଠି କଥା କଥାକେ ଗୁଳି ଫୁଟୁଥିଲା, ସିଏ ବର୍ତ୍ତମାନ ସାବାଡ଼ ହେଇଛି। ଉତ୍ତରପ୍ରଦେଶ ଯେଉଁଠି କଥା କଥାକେ ହତ୍ୟା ହେଉଥିଲା, ସିଏ ବର୍ତ୍ତମାନ ଶାନ୍ତ ପ୍ରଦେଶ ହେଇଯାଇଛି। ଏବଂ ପଶ୍ଚିମବଙ୍ଗ ଯେଉଁଠି ହଣାକଟା ର୍ୟାଲି ହେଉଥିଲା, ସେଠି ମଧ୍ୟ ପୋଲିସମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯିବ, ରେଣ୍ଡମ୍ ପିଟୁଛି।
ସେଇଆ ଏଠିକି ଆସୁ, ପୋଲିସକୁ ଖୋଲା ଛୁଟ ଦିଆଯାଉ ଏବଂ ନିଜ ଥାନା ଭିତରେ ଜଣେ ଯେଉଁ ଆଇଆଇସି ଅଛନ୍ତି, ତାଙ୍କୁ ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। କନେଷ୍ଟବଳ ଇଏ ନୁହେଁ। ଯଦି କିଏ ଜଣେ ଆସାମୀ ଖସିଗଲା କି ଯଦି ମର୍ଡର ହେଇଗଲା ପାଇଁ ଥାନା ଅଧିକାରୀ ସସ୍ପେଣ୍ଡ ହେବେ, ଥାନା ଅଧିକାରୀ ବହିଷ୍କୃତ ହେବେ, ଥାନା ଅଧିକାରୀଙ୍କୁ କୈଫିୟତ ତଲବ ହେବ। ଏଇ ଛୋଟ ଲୋକଙ୍କୁ ନୁହେଁ, ଏ ଛୋଟିଆ ଛୋଟିଆ। ଏହା ହେଲେ ଦେଖିବେ, ଥାନା ଅଧିକାରୀ ତତ୍ପରତା ପ୍ରକାଶ କରିବେ, ନିଶ୍ଚିତ କରିବେ। ଏବଂ ଦୁର୍ନୀତିଗ୍ରସ୍ତ ଏହା ଦ୍ୱାରା କ'ଣ ହେବ ନା, ଥାନା ଅଧିକାରୀମାନଙ୍କ ମନମାନି ବଢ଼ିବ, ପୋଲିସର ମନମାନି ବଢ଼ିବ, ଦୁର୍ନୀତି କରିପାରନ୍ତି। ଏବଂ ତା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ହେବ, ଯେମିତି କୌଣସି ଥାନା ଅଧିକାରୀ ଦୁର୍ନୀତି କରିବେ ନାହିଁ, ପୋଲିସ ଦୁର୍ନୀତିମୁକ୍ତ ରହିବ ଏବଂ ତାକୁ ଯେମିତି ତାକୁ ପୁଣି ତଦାରଖ କରିବା ପାଇଁ ତାର ବିଧିବଦ୍ଧ ବ୍ୟବସ୍ଥା ହେବ। ଏବଂ ଯେଉଁମାନେ ଏମିତି ଧରା ପଡ଼ିବେ, ତାଙ୍କୁ ଯେଉଁ ଦଣ୍ଡ ଦିଆଯିବ, ଇଏ ମଧ୍ୟ ଶିକ୍ଷଣୀୟ ଦଣ୍ଡ ହେବା ଦରକାର। ଆଉ କ'ଣ ଜାଣିଛନ୍ତି? ଆମ ଥାନାରେ ଜଣେ ଅଫିସର, ଆପଣ କମିଶନରେଟ୍ ପୋଲିସ ଛାଡ଼ି ଦିଅନ୍ତୁ ନା, ଟିକିଏ ଭିତରକୁ ପଳାନ୍ତୁ, ଜଣେ ଅଫିସର ଥିବ, ଜଣେ ସବ୍ ଇନ୍ସପେକ୍ଟର ଥିବ, ଜଣେ ଏଏସ୍ଆଇ ଥିବ। ସେ ସବ୍ ଇନ୍ସପେକ୍ଟର ରିଟାୟାର୍ଡ଼ ହେବାକୁ ଯାଉଥିବ, ଜଷ୍ଟ ପ୍ରମୋସନ୍ ପାଇଥିବ, ରିଟାୟାରମେଣ୍ଟ ହେଇକି ଯାଇଥିବେ, ଆଉ ଦୁଇ ତିନି ଜଣ କନେଷ୍ଟବଳ, ଦୁଇ ଚାରି ଜଣ ଯିଏ ଯେଉଁ ଗ୍ରାମରକ୍ଷୀ, ୟାକୁ ନେଇକି ଥାନା ଚାଲିବ? ତେଣୁ ଯେତିକି ଖାଲି ପଦବୀ ଅଛି, ତାକୁ ପୂରଣ କରାଯାଉ ଏବଂ ନୂଆ ପଦବୀ ହଉ। କାରଣ ଏ ଯେଉଁ ଇଂରେଜ ସମୟରୁ ଢାଞ୍ଚାରେ ହେଇଲା, ହଜାରକୁ ଜଣେ କନେଷ୍ଟବଳ, ସେ ନାହିଁ। ଏବେ ସଂଖ୍ୟା ବଢ଼ିଲାଣି, ଲୋକମାନଙ୍କର ଚରିତ୍ର ବଦଳିଲାଣି, ଲୋକମାନେ ହିଂସ୍ର ହେଲେଣି। ତେଣୁ ଏଠି ପ୍ରତ୍ୟେକ 200 ଜଣଙ୍କୁ ଜଣେ ପୋଲିସର ଆବଶ୍ୟକତା ଅଛି। ତେଣୁ ଆକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସର ନୂଆ ପଦବୀ ସୃଷ୍ଟି ହେଉ ଏବଂ ନିଯୁକ୍ତି ତତ୍କ୍ଷଣାତ୍ ହେଉ, ଆବଶ୍ୟକ ଇଏ। ଆପଣ ଆଉ ଗୋଟେ ବଡ଼ କଥା, ଯେଉଁମାନେ ଉପଦ୍ରବକାରୀ, ଯେଉଁଟା ପଶ୍ଚିମବଙ୍ଗ ସରକାର ଏବେ ଲାଗୁ କରୁଛନ୍ତି, ଆଗରୁ ଯୋଗୀ ଆଦିତ୍ୟନାଥ କରୁଥିଲେ, ଏ ଉପଦ୍ରବକାରୀଙ୍କୁ ବୁଲଡୋଜର ଚାଲୁ, ତାଙ୍କ ସମ୍ପତ୍ତିକୁ ମଧ୍ୟ ସରକାର ସିଜ୍ କରନ୍ତୁ। ଏଭଳିଆ ଆଇନ ଏ ସରକାର ପ୍ରଣୟନ କରନ୍ତୁ। ଆଗାମୀ ସତ୍ରରେ, ଅଧିବେଶନରେ ଦେଖିବେ, ସବୁ ସାବାଡ଼ ହେଇଯିବେ, ଏ 90% ଅପରାଧ ନିୟନ୍ତ୍ରଣ ହେଇଯିବ। ଏସବୁ ଏ ସରକାର କେହି ମାନୁନାହାନ୍ତି, ପୋଲିସ ମାନୁନି। ପୋଲିସ ପଇସା ନେଉଛି, ସିଧାସଳଖ ପଇସା ନେଉଛି। ଏମିତି ପୋଲିସ ଅଛନ୍ତି, ଅପରାଧ ହେଉଛି, ମଦ ବିକ୍ରି ହେଉଛି, ଏଇ ମାଟିରେ ଯେଉଁ ବେକାରୀ ଯୁବକ ଟ୍ରାକ୍ଟର ବହୁଛନ୍ତି, ତାକୁ ଧରି ଆଣି ପଇସା ନେଉଛନ୍ତି। ଉଦାହରଣ ଆମ ପାଖରେ ଅଛି। ଆଉ ସବୁଠୁ ବଡ଼ ପ୍ରସ୍ତାବ ହେଉଛି ଆମର, ଏ ଯେଉଁ ମୁଖ୍ୟମନ୍ତ୍ରୀ ତ ରହିବେ, ଯେମିତି ନରେନ୍ଦ୍ର ମୋଦି ଗୁଡ୍ ସାର୍ଟିଫିକେଟ୍ ଦେଉନି, ଏ ପରିବର୍ତ୍ତନ ହେଉନାହାନ୍ତି, ଏବେ ତ ହେଉନାହାନ୍ତି, କାରଣ ଗୁଡ୍ ସାର୍ଟିଫିକେଟ୍ ମିଳୁଛି, ଏ ପ୍ରଧାନମନ୍ତ୍ରୀଙ୍କର କ୍ୟାଣ୍ଡିଡେଟ୍। ଆପାତତଃ ଓଡ଼ିଶାକୁ ସୁରକ୍ଷା ରଖିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜୟନାରାୟଣ ମିଶ୍ର କିମ୍ବା ସେଇଭଳିଆ ଜଣେ ଟାଣୁଆ ଲୋକକୁ ଗୃହ ବିଭାଗ ହସ୍ତାନ୍ତର କରନ୍ତୁ ମୁଖ୍ୟମନ୍ତ୍ରୀ। ଓଡ଼ିଶା ବଞ୍ଚିଯିବ, ମା ଭଉଣୀ ବଞ୍ଚିଯିବେ ଏବଂ ବାହାରେ ଓଡ଼ିଶାର ଇଜ୍ଜତ ଯିବ ନାହିଁ, ଅସ୍ମିତା କୁଆଡ଼େ ହଜିବ ନାହିଁ। ଯେତେ ପର୍ଯ୍ୟନ୍ତ ଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଥିବ, ସେତେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ। ଏଇଟା କାହିଁକି ଆମକୁ ଅନୁମାନ ହେଉଛି। ନମସ୍କାର।